ଯେଉଁ 9 ଜଣ ଥିଲେ ସାଂସଦ ରାଜ୍ୟସଭାରେ, ଗୋଟି ଗୋଟି କରି ପାଣ୍ଡିଆନ ନବୀନ ନିବାସରେ ବସି ରଣକୌଶଳ କରି ଭାରତୀୟ ଜନତା ପାର୍ଟି ଖୁସି କରିବା ପାଇଁ ଗୋଟିଏ ଗୋଟିଏ ସାଂସଦକୁ ପଠାଇବେ। ଏଠି ତ ଗୋଟାଏ ବିଜୁ ଜନତା ଦଳର ଯେଉଁ ସାଂସଦମାନେ ଯାଉଛନ୍ତି, ନା ତାଙ୍କର ଅଖା ଅଛି ନା ବିରି ଥିଲା। ସେମାନଙ୍କୁ ପାଣ୍ଡିଆନ କେଉଁ ବାଟେ କେଉଁ ବାଟେ ତାଙ୍କର ନିଜର ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ସେ ସାଂସଦମାନଙ୍କୁ ଦିଲ୍ଲୀ ଲେବୁଲର ଓଡ଼ିଶା ଲେବୁଲର ଗୋଟେ ସେତୁ କରିଥିଲା ଭଳିଆ କାର୍ଯ୍ୟକ୍ରମ କରାଉଥିଲେ ଦିଲ୍ଲୀରେ ଭୁବନେଶ୍ୱର ପର୍ଯ୍ୟନ୍ତ। ପାଣ୍ଡିଆନଙ୍କ ଲୋକ ଏକ ନମ୍ବର ଥିଲେ ମମତା ମହନ୍ତ ଏବଂ ବବି ଦାସଙ୍କର, ସିଏ ତାକୁ ଆଗ ପଠାଇଦେଲେ। ଆପଣ ଦେଖିବେ ସୁଜିତ୍ କୁମାର ଗଲେ। ସୁଜିତ୍ କୁମାରକୁ ସୃଷ୍ଟି କେଉଁଠି ହେଇଥିଲେ? ସୁଜିତ୍ କୁମାରକୁ ଆବିଷ୍କାର କେଉଁଠି କରାଯାଇଥିଲା? କଳାହାଣ୍ଡିରୁ। କଳାହାଣ୍ଡିରେ ଇଏ ଯେତେବେଳେ ଥିଲେ ସବ୍ କଲେକ୍ଟର, କେଉଁଠି ନା କେଉଁଠି ବାଟରେ ସୁଜିତ୍ କୁମାର ଅଗ୍ରୱାଲାଙ୍କୁ ସେ ପାଇଥିଲେ। ସୁଜିତ୍ କୁମାର ଅଗ୍ରୱାଲାଙ୍କୁ ସେ 14 ମସିହାରୁ ଆଣିଥିଲେ। ଯେଉଁ ଲୋକ ଆଇଏଏସ୍ ନୁହଁ କି ଓଏଏସ୍ ନୁହଁ, ନ ହେଇକି ବି ସ୍ପେଶିଆଲ ସେକ୍ରେଟାରୀ ପ୍ଲାନିଂ ଆଣ୍ଡ କୋଅର୍ଡ଼ିନେସନରେ ଥାର୍ଡ଼ ଫ୍ଲୋରରେ ବସୁଥିଲେ। ତେଣୁ ସେଠାରେ ସେ ଓଡ଼ିଶାର ବ୍ୟବସାୟକୁ କଣ୍ଟ୍ରୋଲ କରୁଥିଲେ ପାଣ୍ଡିଆନଙ୍କର ଏବଂ ଦିଲ୍ଲୀର ବ୍ୟବସାୟ କରୁଥିଲେ ଏବଂ କଳାହାଣ୍ଡିର ବାଲି ଆପଣ ଦେଖିବେ ଆଦିବାସୀ ଜମିମାନଙ୍କର ହଡ଼ପ ଏବଂ ଆପଣ ଦେଖିବେ ସେଠାକର ଯେଉଁ ଟେଣ୍ଡର ଫିକ୍ସ ସବୁ କାମରେ ସୁଜିତ୍ କୁମାର ଯେଉଁ କଥା ଗୁଡ଼ିକ କହିଛନ୍ତି, ସେ ପାଣ୍ଡିଆନଙ୍କର ବ୍ୟବସାୟକୁ ଆହୁରି ସୁଦୃଢ଼ କରିବା ପାଇଁ, ଏକାଠି କରିବା ପାଇଁ, ବ୍ୟବସାୟକୁ ବଢ଼ାଇବା ପାଇଁ ସେ ଦିଲ୍ଲୀକି ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି। ଇଏ ପାଣ୍ଡିଆନ ତାଙ୍କୁ ଗୋଟେ ଗୋଟେ, ଯେମିତି ଆମେ ତ ଏବେ ବିରୋଧୀ ଦଳରେ ବିଧାନସଭାରେ ବସିଛୁ, ଶୂନ ହେଇଗଲା ଲୋକସଭାରେ। ଯେଉଁ 9 ଜଣ ଥିଲେ ସାଂସଦ ରାଜ୍ୟସଭାରେ, ଗୋଟି ଗୋଟି କରି ପାଣ୍ଡିଆନ ନବୀନ ନିବାସରେ ବସି ରଣକୌଶଳ କରି ଭାରତୀୟ ଜନତା ପାର୍ଟି ଖୁସି କରିବା ପାଇଁ ଗୋଟିଏ ଗୋଟିଏ ସାଂସଦକୁ ପଠାଇବେ। ପ୍ରଥମେ ତାଙ୍କ ସହିତ ଟଚ୍ରେ ଯେଉଁମାନେ ଆସିଛନ୍ତି, ତାଙ୍କର ଚିହ୍ନା ପରିଚୟ, ସିଏ ଯେଉଁମାନଙ୍କୁ ନବୀନ ପଟ୍ଟନାୟକକୁ ଆବାହିତ କରି ଯେଉଁମାନଙ୍କୁ ରାଜ୍ୟସଭା ସାଂସଦ ପଠାଇଥିଲେ, ଯେଉଁ ଅଖା ନଥିବା ବିରି ନଥିବା ଲୋକ ଗୁଡ଼ାଙ୍କୁ, ସେଇମାନଙ୍କୁ ଆଗ ପଠାଉଛନ୍ତି। କେଉଁ ଯେଉଁମାନେ ଓରିଜିନାଲ୍ ବିଜୁ ଜନତା ଦଳ ଲୋକ, ଯେଉଁମାନେ ଓରିଜିନାଲ୍ ବିଜୁ ପ୍ରେମୀ, ନବୀନ ପ୍ରେମୀ, ସେମାନେ ଦେଖିବେ ଦଳରେ ଶେଷ ପର୍ଯ୍ୟନ୍ତ ରହିଥିବେ। ତୃଣମୂଳ ସ୍ତରର ଲୋକମାନେ ଯେମିତି ରହିଥିଲେ, ସାଂସଦମାନେ ବି ରହିବେ। ଶୁଣନ୍ତୁ, ଓଡ଼ିଆ ଅସ୍ମିତାକୁ ନେଇ, ଓଡ଼ିଆ କଥାକୁ ନେଇକି ଯେତେବେଳେ ଭାରତୀୟ ଜନତା ପାର୍ଟି ବୋବାଳି ଛାଡ଼ିଲେ, ଓଡ଼ିଆ ଅସ୍ମିତା ଭୁଲୁଣ୍ଠିତ ହୋଇଯାଇଛି, ଓଡ଼ିଆ ଅସ୍ମିତା ତଳେ ପଡ଼ିଯାଇଛି। ସେମାନେ ଓଡ଼ିଆ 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 କଥା କହିଲେ। ସେତେବେଳେ ସେମାନେ ଏବେ ଯେତେବେଳେ ନୂଆ ସରକାର ଆସିଗଲେ, ସରକାରକୁ ଆସିଗଲେ, ନିର୍ବାଚିତ ହୋଇଗଲେ, ସେତେବେଳେ ସେମାନଙ୍କୁ ଲକ୍ଷ୍ମୀ ବସ୍ ଭଲ ଲାଗିଲା ନାହିଁ ଲକ୍ଷ୍ମୀଙ୍କ ନାମରେ ଥିବା, ଏବଂ କାଳିଆ ଯୋଜନା ଚାଷୀମାନଙ୍କର ଗୋଟେ ବହୁମୁଖୀ କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ନେଇଥିଲେ, ତାଙ୍କର କାଳିଆ ଯୋଜନା ବି ଭଲ ଲାଗିଲା ନାହିଁ। ଜଗନ୍ନାଥ ଏବଂ କାଳିଆ ଠାକୁରଙ୍କୁ, ଆମର ଜଗନ୍ନାଥଙ୍କୁ କାଳିଆ ଠାକୁର ବି ସ୍ନେହରେ ଭଲ ପାଇବାରେ ଓଡ଼ିଆ ପଖାଳ କଂସାର ଏକ ନମ୍ବରର କଥାରେ ଗୋଟେ ଆମେ ବି ଜଗନ୍ନାଥଙ୍କୁ କାଳିଆ କୁହାଯାଏ। କାଳିଆ ନାମକରଣ ହେଇଥିଲା ଚାଷୀମାନଙ୍କର, କୃଷକମାନଙ୍କର ଉନ୍ନତି ପାଇଁ ଗୋଟେ କାଳିଆ ଯୋଜନା। ଏବେ ସେମାନେ ଯେଉଁମାନେ କହୁଥିଲେ ଓଡ଼ିଆ ଅସ୍ମିତା ଓଡ଼ିଆ ଅସ୍ମିତା, ଯେଉଁମାନେ ବୋବାଳି ଛାଡ଼ିଲେ, ସେମାନେ କ'ଣ କଲେ ନା ସିଏମ୍ କିଷାନ ଯୋଜନା କରିଦେଲେ। ସିଏମ୍ କିଷାନ କେଉଁଠି ଓଡ଼ିଆ ଅସ୍ମିତା ଟିକେ ଆଗକୁ ଆସିଲା? ତେଣୁ ଏମାନେ ପିଏମ୍ କିଷାନକୁ ଫଲୋ କରି ସିଏମ୍ କିଷାନ କଲେ। ଆମେ ଏଠି କହୁଛୁ ଯେ ସିଏ ସିଏମ୍ କିଷାନ ନ କରି ସିଏମ୍ କୃଷକ ଯୋଜନା କରନ୍ତୁ, ସିଏମ୍ ଚାଷୀ କଲ୍ୟାଣ ପାଣ୍ଠି କରନ୍ତୁ, ଏମିତି ଗୋଟେ ଓଡ଼ିଆ ନାଁ କରନ୍ତୁ, ଯଦ୍ୱାରା କି ସେମାନେ କଥାଟି କଥା ଏକ ମୁହଁ ଏକ, ମୁହଁ କଥା ଯଦି ଲୋକମାନେ ଗ୍ରହଣ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।